ପୁରୀ ଜିଲ୍ଲା କଣାସ ବ୍ଲକରେ ମାଟ୍ରିକ ରେଜଲ୍ଟ ବାହାରିବା ପରେ ଖୁସିର ଲହରୀ ଖେଳିଯାଇଛି। କଣାସ ବ୍ଲକ ଅନ୍ତର୍ଗତ ଶ୍ରୀ ଚନ୍ଦ୍ରେଶ୍ୱର ଉଚ୍ଚ ବିଦ୍ୟାଳୟର ଛାତ୍ରୀ ଅନନ୍ୟା ସାହୁ 555 ମାର୍କ ରଖି A1 grade ରଖି କଣାସ ବ୍ଲକ ସହ ନିଜ ଗଡ଼ଖାରଦ ଗାଁ ପାଇଁ ଗୌରବ ଆଣିଛନ୍ତି। ତାଙ୍କ ପାଇଁ ସବୁଆଡ଼ୁ ପ୍ରଶଂସାର ଶୁଭେଚ୍ଛା ସୁଅ ଛୁଟିଛି। ଛାତ୍ରୀଙ୍କୁ ନିଜ ବିଦ୍ୟାଳୟ ପକ୍ଷରୁ ଶୁଭେଚ୍ଛା ଜଣାଯିବା ସହ ପୁରୀରେ ଏକ କାର୍ଯ୍ୟକ୍ରମରେ ସମ୍ବାଦ ଗ୍ରୁପ୍ ପକ୍ଷରୁ ସମ୍ବର୍ଦ୍ଧନା ମଧ୍ୟ ଦିଆଯାଇଛି। ଝିଅ ନିଜର ପରିଶ୍ରମ ଫଳରେ ନିଜ ସହ ନିଜ ପରିବାର ପାଇଁ ଗୌରବ ଆଣିଥିବାରୁ ଘର ଲୋକ ବେଶ୍ ଖୁସି ଥିବା ଦେଖିବାକୁ ମିଳିଛି।
ମୁଁ ସରପଞ୍ଚ ଗଡ଼ଖାରଦ ମହେଶ୍ୱର ସେଠୀ। ମୁଁ ଯେଉଁଦିନ ରେଜଲ୍ଟ ବାହାରିଲା, ସେଦିନ ରାତିରେ ଜାଣିଲି ଯେ ଆମ ଚନ୍ଦନେଶ୍ୱର ହାଇସ୍କୁଲ ଗଡ଼ଖାରଦ ଯେଉଁ ଛାତ୍ରୀ ଅନନ୍ୟା ସାହୁ 555 ମାର୍କ ରଖିଛନ୍ତି, କଣାସ ବ୍ଲକର ସେକେଣ୍ଡ ଟପର୍ ହେଇଛନ୍ତି। ଯାହା ହଉ, ବହୁ ଖୁସି ଏବଂ ଗର୍ବିତ ଆମେ। ଆମ ଚନ୍ଦନେଶ୍ୱର ହାଇସ୍କୁଲ, ଯେଉଁଠାରେ ମୁଁ ମଧ୍ୟ ସେଥିରେ ଛାତ୍ର, ସେ ସ୍କୁଲରୁ।
ମୋ ନାଁ ଅନନ୍ୟା ସାହୁ। ମୋ ବାବାଙ୍କ ନାଁ ସୁଶାନ୍ତ କୁମାର ସାହୁ, ମୋ ମାମାଙ୍କ ନାଁ ରଶ୍ମିତା ସାହୁ। ଆମ ଘର ପୁରୀ ଜିଲ୍ଲା କଣାସ ବ୍ଲକର ଗଡ଼ଖାରଦ ଗ୍ରାମ ପଞ୍ଚାୟତର ମାଆଙ୍କ ଗାଁ ଅଟେ। ତ A1 ପାଇଥିବାରୁ ବହୁତ ଖୁସି ଅଛି। ଆଗକୁ ମୁଁ +2 ସାଇନ୍ସ କରି IAS coaching ନେଇ ପ୍ରିପାରେସନ୍ ହେବି। ସ୍କୁଲ ଟ୍ୟୁସନ୍କୁ ଛାଡ଼ିଦେଲେ ମୁଁ ଗୋଟେ ରୁଟିନ୍ କରିଥିଲି, ଯାହାଦ୍ୱାରା ମୁଁ 5ରୁ 7 ଘଣ୍ଟା ପରିଶ୍ରମ କରୁଥିଲି। ଯେତିକି ସମୟ ପରିଶ୍ରମ କରିବେ, ସେତିକି ସମୟ ସେପରି ମନ ଦେଇ ପରିଶ୍ରମ କରିବେ। ମୁଁ ବହୁତ ଖୁସି ଅଛି। ସେଥିପାଇଁ ମୁଁ ମୋ ପରିବାର, ମୋ ବିଦ୍ୟାଳୟ, ମୋ ଗୁରୁଜୀ ଗୁରୁମାଙ୍କୁ ଶ୍ରେୟ ଦେବି।
ପୁରୀରୁ ବିଶ୍ୱଜିତ ପଟ୍ଟନାୟକଙ୍କ ରିପୋର୍ଟ, IYA news.